ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଏୟାରଟେଲ୍ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ଏମିତି ସୁଯୋଗ, ଯେଉଁଠାରେ କି ଆପଣ ନିଜର ଫେଭରେଟ୍ ଗୀତକୁ, ଓଡ଼ିଆ ହେଉ ହିନ୍ଦୀ ହେଉ, କୌଣସି ଆପଣଙ୍କ ଫେଭରେଟ୍ ଗୀତକୁ ନିଜର କଲର୍ ଟ୍ୟୁନ୍ ଭାବେ ସେଟ୍ କରିପାରିବେ ପୁରାପୁରି ମାଗଣାରେ। ତ କେମିତି କରିବେ, ଆସନ୍ତୁ ଏହି ଭିଡ଼ିଓରେ ଜାଣିବା। ଆପଣମାନେ କାହାକୁ ଯଦି କଲ୍ କରୁଛନ୍ତି, ତାହେଲେ ସେଠାରେ ଆପଣ କଲ୍ରେ ପ୍ରଥମେ ରିଙ୍ଗ ହେବା ଆଗରୁ ଆପଣମାନଙ୍କୁ ସେଠାରେ କିଛି ଗୀତ ବାଜିଥାଏ। ତ ଆପଣ ସେମିତି କେମିତି ଆପଣଙ୍କର ଏୟାରଟେଲ୍ ମୋବାଇଲରେ ସେଟ୍ କରିପାରିବେ ଏବଂ ତାହା ବି ସମ୍ପୂର୍ଣ୍ଣ ମାଗଣା। ଏହି ଫିଚରଟି କେବଳ ଆପଣଙ୍କର ଜିଓରେ ଥିଲା, ଯାହାକି ଜିଓ ଟ୍ୟୁନ୍ ଦ୍ୱାରା ହେଉଥିଲା, କିନ୍ତୁ ବର୍ତ୍ତମାନ ଏୟାରଟେଲ୍ ମଧ୍ୟ ତାର ଗୋଟିଏ ଆପ୍ଲିକେସନ୍ ନେଇ ଆସିଛି, ଯାହା ନାଁ ହେଲା ଏୟାରଟେଲ୍ ୱିଙ୍କ ମ୍ୟୁଜିକ୍। ଏହି ମାଧ୍ୟମରେ ଆପଣ ନିଜର ଫେଭରେଟ୍ ଗୀତକୁ ନିଜ କଲର୍ ଟ୍ୟୁନ୍ ଭାବେ ସେଟ୍ କରିପାରିବେ। ତ କେମିତି କରିବେ, ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ତ ଆପଣ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ଏହି ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ କରିନିଅନ୍ତୁ ଏବଂ ଆମ ଭିଡ଼ିଓଟିକୁ ଗୋଟେ ଲାଇକ୍ ମଧ୍ୟ କରିଦିଅନ୍ତୁ। ତାପରେ ଆପଣ କ'ଣ କରିବେ ଦେଖନ୍ତୁ, ଆପଣ ଯେଉଁ ଭିଡ଼ିଓ ଦେଉଛନ୍ତି ତା ଟାଇଟେଲରେ ବର୍ତ୍ତମାନ କ୍ଲିକ୍ କରନ୍ତୁ। ତାପରେ ତଳକୁ ଗଲା ପରେ ଗୋଟେ ଆପ୍ଲିକେସନର ଲିଙ୍କ୍ ଇନଷ୍ଟଲ୍ ୱିଙ୍କ ବୋଲି ଲେଖା ହେଇଥିବ, ଏଠାରେ ଆପଣ କ୍ଲିକ୍ କରିନିଅନ୍ତୁ ପ୍ରଥମ ଲିଙ୍କରେ। ଯେମିତି ଆପଣ ପ୍ରଥମ ଲିଙ୍କରେ କ୍ଲିକ୍ କରିବେ, ଆପଣ ଗୁଗଲ୍ ପ୍ଲେ ଷ୍ଟୋରକୁ ଚାଲିଯିବେ। ତାପରେ କ'ଣ କରିବେ, ମୁଁ ଆପଣଙ୍କୁ ବତେଇ ନେଉଛି। ତ ଯେମିତି ଆପଣ ଭିଡ଼ିଓ ଡିସ୍କ୍ରିପ୍ସନର ଲିଙ୍କରେ କ୍ଲିକ୍ କରିବେ, ଆପଣ ଏଇ ପେଜ୍କୁ ଆସିଯିବେ। ତ ଏମିତି ଗୁଗଲ୍ ପ୍ଲେ ଷ୍ଟୋର ଏଠାକୁ ଆସିଯିବେ। ଏଠାରେ ଆପଣ ଏହି ଆପ୍ଲିକେସନଟିକୁ ଇନଷ୍ଟଲ୍ କରିନେବେ। ଏହାର ନାଁ ହେଲା ୱିଙ୍କ ମ୍ୟୁଜିକ୍। ତ ଯେମିତି ଆପଣ ଏହାକୁ ଇନଷ୍ଟଲ୍ କରିନିଅନ୍ତୁ, ଏଟାକୁ ସିମ୍ପଲି ଓପନ୍ କରିନିଅନ୍ତୁ। ଓପନ୍ କରିନେଲା ପରେ ଏଠାରେ ତଳେ ଆପଣଙ୍କର ମୋବାଇଲ ନମ୍ବରଟି ଆସିଯିବ। ଯଦି ନ ଆସେ, ତାହେଲେ ନିଜର ମୋବାଇଲ ନମ୍ବରଟି ଏଣ୍ଟର କରିନିଅନ୍ତୁ। ଏଣ୍ଟର କରିନେଲା ପରେ ଆପଣଙ୍କର ଭାଷା ଚୟନ କରିନିଅନ୍ତୁ। ତାପରେ ଓକେ କରିନିଅନ୍ତୁ। ଓକେ କରିନେଲା ପରେ ଆପଣଙ୍କ ସାମ୍ନାରେ କିଛି ଏମିତି ଇଣ୍ଟରଫେସ୍ ଆସିବ, କିଛି ଏମିତି ଆସିଯିବ। ତାପରେ କ'ଣ ଆପଣ ଦେଖିପାରୁଥିବେ, ଏଠାରେ କିଛି ଗୀତ ଅଛି, ରଜ ଦୋଳି ସ୍ପେଶିଆଲ। ତାପରେ ଉପରେ ଆପଣମାନଙ୍କୁ ଦେଖାଯାଉଥିବ ବର୍ତ୍ତମାନ ଏଠାରେ ହେଲୋ ଟ୍ୟୁନ୍। ଏଇ ହେଲୋ ଟ୍ୟୁନ୍ର ସର୍ଭିସ୍ ଆପଣମାନଙ୍କୁ ମୁଁ ଦେଖାଇ ନେଉଛି। ତ ବର୍ତ୍ତମାନ ଆପଣମାନେ ଏଠାରେ ଦେଖିପାରୁଥିବେ, ହେଲୋ ଟ୍ୟୁନ୍ ଏଠାରେ ଦେଖିପାରୁଥିବେ। ଏଠାରେ ଆପଣ କ୍ଲିକ୍ କରିନେବେ। ମୁଁ ତୀର ଚିହ୍ନ ଯେଉଁଟା ଦେଇଛି, ଏଠାରେ ଆପଣ କ୍ଲିକ୍ କରିନେବେ। ଏଠାରେ ଯେମିତି ଆପଣ ଆସିକି କ୍ଲିକ୍ କରିନିଅନ୍ତି, ତାହେଲେ ଆପଣ ଆଉ ଗୋଟେ ପେଜ୍କୁ ଏଠାରେ ଚାଲିଯିବେ। ତ ମୁଁ ଏଠାରେ କ୍ଲିକ୍ କରିନେଉଛି। ଯେମିତି ମୁଁ ଏଠାରେ କ୍ଲିକ୍ କରିନେଲି ହେଲୋ ଟ୍ୟୁନ୍ ସେବାରେ, ଏଠାରେ ନିଜର ଫେଭରେଟ୍ ଗୀତକୁ ଏଠାରେ ସର୍ଚ୍ଚ କରିପାରିବେ ଏବଂ ଏଠାରେ ଆପଣ ତାକୁ ହେଲୋ ଟ୍ୟୁନ୍ ଭାବେ ସେଟ୍ କରିପାରିବେ। ତ ମୁଁ ଆପଣମାନଙ୍କୁ କରିକି ଦେଖାଇ ଦେଉଛି। ତ ଏଠାରେ ମୁଁ କିଛି ବି ଏଠାରେ କ୍ଲିକ୍ କରିନେଲି ଏବଂ ବର୍ତ୍ତମାନ ଦେଖନ୍ତୁ ସର୍ଚ୍ଚ ହେଉଛି। ତ ବର୍ତ୍ତମାନ ଏଠାରେ ଗୋଟେ ଗୀତ ଆସିଗଲା, ଯେମିତିକି ଏଠାରେ ଆପଣମାନେ ଦେଖିପାରୁଥିବେ କିଛି ପୁରୁଣା ଗୀତ। ତାପରେ କ'ଣ କରିବେ ନା, ଆପଣ ମନପସନ୍ଦର ଗୀତ ଯାହା ଆପଣଙ୍କୁ ଭଲ ଲାଗେ ତାହା ସର୍ଚ୍ଚ କରିସାରିଲା ପରେ ଏଠା ଏ ଗୀତରେ ପ୍ରଥମେ ଆପଣ କ୍ଲିକ୍ କରିନିଅନ୍ତୁ ଏଇ ଯେଉଁ ସାଇଟ୍ରେ। ତାପରେ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଯେମିତି ଆପଣ ଗୀତରେ କ୍ଲିକ୍ କରିନେଲେ, ବର୍ତ୍ତମାନ ଗୋଟେ ଓଡ଼ିଆ ଫିଲ୍ମର ଗୀତକୁ ମୁଁ ବନେଇବା ପାଇଁ ଚାହୁଁଛି ମୋ ହେଲୋ ଟ୍ୟୁନ୍। ବର୍ତ୍ତମାନ ଆପଣ ଏଠାରେ ଦେଖିପାରୁଥିବେ ନୋ ଆକ୍ଟିଭେସନ୍ ଚାର୍ଜ ଏବଂ କିଛି ଆପଣଙ୍କୁ ଚାର୍ଜ ଦିଆଯିବ ନାହିଁ, କିଛି ଚାର୍ଜ ଆପଣଙ୍କୁ ନିଆଯିବ ନାହିଁ ଏବଂ ଆପଣଙ୍କୁ ଅନଲିମିଟେଡ଼ ଚେଞ୍ଜ କରିପାରିବେ, ମନ ଇଚ୍ଛା ଆପଣ ଗୀତ ଚେଞ୍ଜ କରିପାରିବେ, ଦିନକୁ 10ଟା 12ଟା ଯେତେ ବି କରିପାରିବେ। ଏବଂ ଯେମିତି ଆପଣ ଏଠାରେ ଆକ୍ଟିଭ୍ ଫର୍ ଫ୍ରିରେ କ୍ଲିକ୍ କରିବେ, ଆପଣଙ୍କ ହେଲୋ ଟ୍ୟୁନ୍ଟି ଆକ୍ଟିଭ୍ ହେଇଯିବ। ତ ମୁଁ ଏଠାରେ କ୍ଲିକ୍ କରିନେଲି ଆଉ ବର୍ତ୍ତମାନ ଦେଖନ୍ତୁ ଆକ୍ଟିଭିଂ ହେଲୋ ଟ୍ୟୁନ୍ ଏବଂ ଦେଖନ୍ତୁ ବର୍ତ୍ତମାନ କଂଗ୍ରାଚୁଲେସନ୍ ଆସିଲା ଏବଂ ହେଲୋ ଟ୍ୟୁନ୍ଟି ମୋର ଆକ୍ଟିଭେଟ୍ ହେଇଗଲା। ଏମିତି ଆପଣ ଦେଖନ୍ତୁ ମୋତେ ମେସେଜ୍ ମଧ୍ୟ ଆସିଗଲା। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଏଠାରେ ହେଲୋ ଟ୍ୟୁନ୍ଟି ଆକ୍ଟିଭ୍ ହେଇଗଲା। ତ ଏମିତି ଭାବରେ ଆପଣ ୱିଙ୍କ ମ୍ୟୁଜିକ୍ ସାହାଯ୍ୟରେ ଆପଣଙ୍କ ଏୟାରଟେଲ୍ ମୋବାଇଲରେ ହେଲୋ ଟ୍ୟୁନ୍ଟିକୁ ଆକ୍ଟିଭେଟ୍ କରିପାରିବେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିକି ଏ ଭିଡ଼ିଓଟିକୁ ନିହାତି ନିଜ ସାଙ୍ଗସାଥିମାନଙ୍କ ସହ ସେୟାର କରିଦେବେ ଏବଂ ଏମିତି ଭିଡ଼ିଓ ପାଇବା ପାଇଁ ବର୍ତ୍ତମାନ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।